ଦର୍ଶକ ବନ୍ଧୁ, ଆମେ ଏବେ ସାଇ ସବୁରି ହସ୍ପିଟାଲରେ ଅଛୁ। ଆମ ସହିତ ଡକ୍ଟର ରାଜେଶ କୁମାର ମହାନ୍ତି ଡକ୍ଟର ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ସାଇ ସବୁରି ହସ୍ପିଟାଲ ଯାହାକି ଭୁବନେଶ୍ୱର ସ୍ଥିତ ବାଳକାଟିରେ ଅବସ୍ଥିତ। ସାଇ ସବୁରି ହସ୍ପିଟାଲ ଏକ ଗ୍ରାମାଞ୍ଚଳରେ ଅବସ୍ଥିତ। ଗ୍ରାମାଞ୍ଚଳରେ ଅବସ୍ଥିତ ହୋଇ ମଧ୍ୟ ସେ ରୋଗୀମାନଙ୍କୁ ଉନ୍ନତମାନର ଚିକିତ୍ସା ଯୋଗାଇ ଦେବା ସହ ସେବା ଏବଂ ସୁସ୍ଥ ବାତାବରଣ ବି ଯୋଗାଉଛି, ଯାହାଫଳରେ କି ଆଜି ଏନ୍ଏବିଏଚ୍ର ମାନ୍ୟତା ସାଇସବୁରି ହସ୍ପିଟାଲକୁ ମିଳିଛି। ସେଥିପାଇଁ ଆମ ସହିତ ଏବେ ଅଛନ୍ତି ଡକ୍ଟର ରାଜେଶ କୁମାର ମହାନ୍ତି, ଯିଏକି ସାଇସବୁରି ହସ୍ପିଟାଲର ଡକ୍ଟର। ଚାଲନ୍ତୁ ତାଙ୍କ ସହ ଆଲୋଚନା କରିବା। ସାର୍, ଦୂରବାର୍ତ୍ତା ଡିଜିଟାଲକୁ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ସାଇସବୁରି ହସ୍ପିଟାଲ ଗୋଟେ ଭୁବନେଶ୍ୱରରୁ ବାହାରେ ବାଳକାଟି ଏକ ଗ୍ରାମାଞ୍ଚଳରେ ଅବସ୍ଥିତ, ଯାହାକି ଗୋଟେ ଇଏ ଏରିଆ। ତ ସେ ହସ୍ପିଟାଲରେ ଆପଣ ଅଛନ୍ତି ଆଉ ସେ ହସ୍ପିଟାଲ ଆଜି ଗୋଟେ ଏନ୍ଏବିଏଚ୍ର ଗୋଟେ ମାନ୍ୟତା ପାଇଛି, ଯାହାକି ବଡ଼ କଥା। ଆଉ ଆଜି ଇନାଗୁରେସନ୍ ବି ତା'ର ହେଉଛି, ତ କେତେ ଖୁସି ଅଛନ୍ତି, କ'ଣ କହିବେ ଆପଣ?
ଆଜ୍ଞା ନମସ୍କାର। ମୋତେ ବହୁତ ଖୁସି ଲାଗୁଛି, ମୁଁ ଏ ହସ୍ପିଟାଲରେ ଆସୋସିଏଟ୍ ହେଇକି ଅଛି ଆଉ NABH certificate ଯେହେତୁ ପାଇଛି। ଆଉ ପେସେଣ୍ଟମାନଙ୍କୁ ମୁଁ ଚାହୁଁଛି ପେସେଣ୍ଟମାନେ ସବୁ ଏଇଠି ଭଲ ଚିକିତ୍ସା ପାଆନ୍ତୁ। ଆଉ ବହୁତ ଭଲ ନାଁ ଅଛି ହସ୍ପିଟାଲର। ଆଉ ମୁଁ ବି ଶୁଣିଛି ସବୁ ବାହାରେ। ମୁଁ ତ ଏବେ ରିସେଣ୍ଟଲି ଏବେ ଜଏନ୍ କରିଛି। ମୁଁ ବି ଆଗରୁ ବହୁତ କିଛି ଶୁଣିଛି ଏ ହସ୍ପିଟାଲରେ ବହୁତ ଭଲ ଟ୍ରିଟମେଣ୍ଟ ଆଉ ବିହେଭିଅର୍ ସବୁ କିଛି ଭଲ ଏ ହସ୍ପିଟାଲର।
ଆଉ ଆଜି ଇନାଗୁରେସନ୍ ହେଉଛନ୍ତି ସାର୍, ମାନେ ଆପଣ ଏବେ ନୂଆ ନୂଆ କରିକି ଆସିଛନ୍ତି, ଜଏନ୍ ହେଇଛନ୍ତି, ତ କେମିତି କ'ଣ ବାତାବରଣ ଆର ଟିକେ ସେ ବିଷୟରେ କହିବେ ସାଇସବୁରି ହସ୍ପିଟାଲର?
ବହୁତ ଭଲ ଅଛି। ହାଇଜିନ୍ ଏଇଟା ଦେଖୁଛି ମୁଁ, ବହୁତ ଭଲ ଅଛି। ସବୁ ଜିନିଷ ମେଣ୍ଟେନ୍ ହେଇକି ଅଛି। ଷ୍ଟାଫ୍ ମାନେ ବି ବହୁତ କୋଅପରେଟିଭ୍, ବହୁତ ୱେଲ୍ ବିହେଭ୍ କରୁଛନ୍ତି। ଆଉ ଏମିତି କିଛି ଲାଗୁନି କି ମୁଁ ନୂଆ ଜଏନ୍ କରିଛି। ଆଉ ବହୁତ ଭଲ ଲାଗୁଛି ଏଇଟା ଆସି।
ସାର୍, ସାଇସବୁରି ହସ୍ପିଟାଲର ରୋଗୀମାନଙ୍କୁ କେମିତି ଟ୍ରିଟ୍ କରନ୍ତି ଏଠାରେ?
ବହୁତ ଭଲ ଟ୍ରିଟମେଣ୍ଟ ଅଛି। ମୁଁ ଶୁଣିଛି, ପେସେଣ୍ଟମାନଙ୍କ ରିଭ୍ୟୁ ବି ଅଛି। ଆପଣ ଯଦି ଗୁଗୁଲରେ ବି ସର୍ଚ୍ଚ କରିବେ, ରିଭ୍ୟୁଜ୍ ବହୁତ ଭଲ ଅଛି ଆଉ ପେସେଣ୍ଟମାନଙ୍କ ଫିଡ଼ବ୍ୟାକ୍ ବି ବହୁତ ଭଲ ଅଛି। ସବୁକିଛି ଭଲ ଅଛି ହସ୍ପିଟାଲର।
ଯେମିତିକି ସାଇସବୁରି ହସ୍ପିଟାଲରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯେମିତି ବିଏସ୍କେୱାଇ ମାଧ୍ୟମରେ ମାଗଣା ସେବା ଯୋଜନା ଯୋଗାଇ ଦେଉଛି ସାଇସବୁରି ହସ୍ପିଟାଲ, ତ ସେ ବିଷୟରେ ଆପଣ କ'ଣ କହିବେ?
ହଁ, ପେସେଣ୍ଟ ମାନେ ବହୁତ ଗାଁ ଗହଳିରେ ମାନେ ବହୁତ ହଇରାଣ ହୁଅନ୍ତି। ତ ଏଠିକି ଆସିଲେ ଭଲ। ଅନ୍ୟମାନଙ୍କ ହସ୍ପିଟାଲ ହିସାବରେ ଏଠି ବହୁତ ଭଲ ଟ୍ରିଟମେଣ୍ଟ ଦିଅନ୍ତି ଆଉ ପ୍ରୋସିଜରଟା ଫାଷ୍ଟ ଫାଷ୍ଟ ବି କରାନ୍ତି। ଆଉ ସେମିତି ନାହିଁ କି ଜେନେରାଲ ପେସେଣ୍ଟ, BSKY patient ଅଲଗା କରନ୍ତି, ସେମିତି କିଛି ନାହିଁ, ତଫାତ ନାହିଁ। ସମସ୍ତେ ଇକ୍ୱାଲି ଟ୍ରିଟ୍ କରାଯାଏ ଏଇଠି।
ସାର୍, ଯେମିତିକି ଅନ୍ୟ କେଉଁ ହସ୍ପିଟାଲକୁ ଗଲେ ଯେ ମାଗଣା ମାନେ କାର୍ଡ଼ ଥିଲେ ଲୋକମାନଙ୍କୁ ଟିକେ ଅବହେଳା କରନ୍ତି ବା ଡେରି କରନ୍ତି, ଯେଉଁମାନେ କି ପେସେଣ୍ଟ ମାନେ ଇଏ କର ବହୁତ ହୁଅନ୍ତି, ତ ଏଠି ସେମିତି କିଛି ହୁଏ ନା ନାହିଁ, ଆପଣ ଯେହେତୁ ଏଠି ଅଛନ୍ତି?
ସେମିତି କିଛି ହୁଏନି ଏଇଠି। ଆପଣମାନେ ବି ଜାଣିପାରିବେ, ଆପଣ ବି ରିଭ୍ୟୁ ନେଇପାରିବେ କିଛି ମାସ ପରେ। ସେମିତି କିଛି ବି ହୁଏନି, ସମସ୍ତଙ୍କୁ ଇକ୍ୱାଲି ଟ୍ରିଟ୍ କରାଯାଏ। ସେମିତି କିଛି ନାହିଁ ଜେନେରାଲ ଆଉ BSK ଅଲଗା, ସେମିତି କିଛି ନାହିଁ। ଆମେ ହଁ ଟିକେ ଟାଇମ୍ ଡିଲେ ହୁଏ ଯେହେତୁ ପେସେଣ୍ଟ ଫ୍ଲୋ ବେଶୀ ହୁଅନ୍ତି, କିନ୍ତୁ ସେମିତି କିଛି ଅଲଗା ଟ୍ରିଟମେଣ୍ଟ କିଛି ଖରାପ ହୁଏ କି ଡିଲେ କରିବା କି କାହାକୁ ହଇରାଣ କରିଦେବା, ସେମିତି କିଛି ବି ହୁଏନି।
ସାର୍, 42ଟା ହସ୍ପିଟାଲ ଭିତରୁ ମାତ୍ର ତିନିଟା କି ଚାରିଟା ହସ୍ପିଟାଲକୁ ଏନ୍ଏବିଏଚ୍ର ମାନ୍ୟତା ଦିଆଯାଇଥିଲା, ସେଥିରୁ ସାଇସବୁରି ହସ୍ପିଟାଲ ଅନ୍ୟତମ। କାହିଁକି ସାର୍ ଲାଗୁଛି ଆପଣଙ୍କୁ କିଛି ଅଲଗା କ'ଣ ପାଇଁ ଲାଗୁଛି? ଆଉ ସାଇସବୁରି ହସ୍ପିଟାଲ ଏମିତି ଆପଣ ଦେଖୁଛନ୍ତି କିଭଳି ସାଇସବୁରି ହସ୍ପିଟାଲକୁ?
ମୁଁ ତ ବହୁତ ଭଲ ରିଭ୍ୟୁ ନେଇଛି, ଜାଣିଛି ଆଉ ବହୁତ ବି ଭଲ ଅଛି। ଆପଣମାନେ ବି ନିଜେ ଜାଣିପାରିବେ କାହାକୁ ପେସେଣ୍ଟମାନଙ୍କ ରିଭ୍ୟୁ। ମୁଁ ତ ଡକ୍ଟର ହିସାବରେ କହିପାରିବି ହଁ ଭଲ ଅଛି ବୋଲି, କିନ୍ତୁ ଆପଣମାନେ ଫ୍ୟୁଚର୍ ହଉ କି ପେସେଣ୍ଟମାନଙ୍କ ରିଭ୍ୟୁ ଦେଖିଲେ ଆପଣ ଜାଣିପାରିବେ କି ହସ୍ପିଟାଲରେ କ'ଣ ସବୁ ଟ୍ରିଟମେଣ୍ଟ ଦିଆଯାଉଛି, କେମିତି ହେଉଛି ସବୁ।
ଏଠି ସାର୍ ସବୁ ପ୍ରକାର ସେବା ଏଠି ଉପଲବ୍ଧ?
ଆଜ୍ଞା, ସବୁ ଆଜ୍ଞା।
24x7, ଯଦି ଗୋଟେ ରୋଗୀ ଆସୁଛି ରାତି 11ଟା 12ଟାରେ, ଲେଟ୍ରେ ଆସୁଛି, ତ ଏଠାରେ ଡକ୍ଟର ବା ନର୍ସମାନଙ୍କର ଏଠି ଆଭେଲେବୁଲ୍ ରୁହନ୍ତି ତ?
ଆଜ୍ଞା, ସବୁ ଆଭେଲେବୁଲ୍ ଅଛନ୍ତି। 24x7 ସବୁ ଆଭେଲେବୁଲ୍ ଅଛନ୍ତି ଏଠି, କିଛି ପ୍ରୋବ୍ଲେମ୍ ହେବନି ଆଜ୍ଞା।
ତ ଠିକ୍ ଅଛି। ତ ସାର୍, ଆଜିର ଇନାଗୁରେସନରେ ଶେଷରେ କ'ଣ କହିବେ ସାଇସବୁରି ହସ୍ପିଟାଲ ବିଷୟରେ, ଦର୍ଶକମାନଙ୍କୁ କ'ଣ ଜଣାଇବେ?
ମୁଁ ଦର୍ଶକମାନଙ୍କୁ କହିବି କି ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ ହସ୍ପିଟାଲ। ଆପଣ ନିଜେ ଫିଲ୍ କରନ୍ତୁ କେମିତି ୱେ ଅଫ୍ ଟ୍ରିଟମେଣ୍ଟ ଦିଆହେଉଛି, କେମିତି ବିହେଭିଅର୍ ସବୁ ଫିଲ୍ କଲା ପରେ ଆପଣ ନିଜେ ଜାଣିପାରିବେ କ'ଣ ଜିନିଷ ଅଛି।
Thank you sir.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.